ସାମ୍ନାକୁ ଆସିଲା ଉତ୍କଳିକା ମରିବାର ପ୍ରକୃତ ସତ କ'ଣ। ରାତିରେ ହଷ୍ଟେଲ ଭିତରେ ଶୋଇଥିଲା, ସକାଳ ଉଠିଲା ବେଳକୁ ଝିଅ ଫ୍ୟାନ୍ରେ ଝୁଲୁଥିଲା। ଆଉ ସମସ୍ତେ କହୁଥିଲେ କି ଉତ୍କଳିକା ନିଜକୁ ନିଜେ ଆତ୍ମହତ୍ୟା କରିଦେଲା। କିନ୍ତୁ ଦର୍ଶକ ବନ୍ଧୁ, କାହିଁକି ଝିଅ ଆତ୍ମହତ୍ୟା କଲା ତାକୁ ନେଇ ପୋଲିସ ଯେଉଁ ତନାଘନା କରୁଥିଲା, ଆଜି ସବୁ ସତ ଯେମିତି ପଦାରେ ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଉତ୍କଳିକା କାହାକୁ ପ୍ରେମ କରୁଥିଲା କି କାହାକୁ ମନ ଦେଇଥିଲା କି କୌଣସି ପ୍ରେମ ସମ୍ପର୍କ ପାଇଁ ଜୀବନ ହାରିଦେଲା, ତାର ପରିବର୍ତ୍ତେ ଏବେ ଉତ୍କଳିକାର ଆତ୍ମହତ୍ୟାର ଆଉ ଗୋଟିଏ କାରଣ ସାମ୍ନାକୁ ଆସିଛି, ଆଉ ତାହା ହେଉଛି ଉତ୍କଳିକାର ସେହି କଲେଜ। ହଁ ଦର୍ଶକ ବନ୍ଧୁ, କୁଆଡ଼େ କଲେଜ ପାଇଁ, କଲେଜର କିଛି ଛାତ୍ରଛାତ୍ରୀଙ୍କ ପାଇଁ ଉତ୍କଳିକା ନିଜେ ନିଜେ ଆତ୍ମହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, ସମସ୍ତେ ଚର୍ଚ୍ଚା କରୁଥିଲେ କି ଉତ୍କଳିକା କାହାକୁ ପ୍ରେମ କରୁଥିଲା ଆଉ ପ୍ରେମରେ ଧୋକା ଖାଇଲା ପରେ ସେ ନିଜକୁ ନିଜେ ଆତ୍ମହତ୍ୟା କରିଦେଲା। କିନ୍ତୁ ତା ଭିତରେ ଏବେ ଆଉ ଗୋଟିଏ କଥାକୁ ମଧ୍ୟ ଆଲୋଚନା କରୁଛନ୍ତି କି ଉତ୍କଳିକାକୁ କୁଆଡ଼େ କଲେଜରେ କିଛି ପିଲା ରାଗିଂ କରୁଥିଲେ, ଆଉ ସେଇ ରାଗିଂ ପାଇଁ ଉତ୍କଳିକା ଆତ୍ମହତ୍ୟା କରିଦେଇଛି। ହଁ ଦର୍ଶକ ବନ୍ଧୁ, 18 ବର୍ଷର ଝିଅ ଗାଁରୁ ଆସି କଲେଜରେ ତଥା ଭୁବନେଶ୍ୱରରେ ପାଠ ପଢ଼ୁଥିଲା, ଆଉ ପାଠ ପଢ଼ି ପଢ଼ି ବଡ଼ ମଣିଷ ହେବାକୁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, କିଛିଟା କାରଣ ଉତ୍କଳିକାକୁ ଜୀବନରେ ଯେମିତି ଅଧାରୁ ଅଧାରୁ ମାରିଦେଲା। ହଁ ଆଜ୍ଞା, ସୂଚନା ଅନୁସାରେ ଉତ୍କଳିକା ଗୋଟିଏ ଭଲ ଝିଅ ଥିଲା, କାହାକୁ କିଛି କହୁନଥିଲା, ଶାନ୍ତ ଶିଷ୍ଟ ସରଳ ଝିଅଟି ଥିଲା। ସବୁଦିନ କଲେଜ ଆସୁଥିଲା, ପାଠ ପଢ଼ୁଥିଲା, ପୁଣି ହଷ୍ଟେଲ ଯାଇ ବିଶ୍ରାମ ନେଉଥିଲା। ଆଉ ବେଳେବେଳେ ସମୟ ମିଳିଲେ ଝିଅ ଫଟୋ ଉଠାଇ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲା। କିନ୍ତୁ କଲେଜରେ କିଛି ପିଲା କୁଆଡ଼େ ଉତ୍କଳିକାକୁ ରାଗିଂ କରୁଥିଲେ, ତାକୁ କିଛିଟା କଥାରେ ଚିଡ଼ାଉଥିଲେ, ଆଉ କିଛିଟା କଥାରେ ଧମକ ଦେଉଥିଲେ, ଆଉ ହଇରାଣ ମଧ୍ୟ କରୁଥିଲେ। ଯେଉଁ କଥାକୁ ନେଇ ଉତ୍କଳିକା କୁଆଡ଼େ ମନେ ମନେ ଡରି ଡରି ବଞ୍ଚୁଥିଲା, ଆଉ ଅନ୍ୟ ପିଲାମାନଙ୍କୁ କିଛି ନ କହି ସେମିତି ଭିତରେ ଭିତରେ ଜଳୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସେହି ରାଗିଂ ପାଇଁ କୁଆଡ଼େ ଉତ୍କଳିକା ନିଜର ହଷ୍ଟେଲ ରୁମ୍ ଭିତରେ ଏମିତି ଆତ୍ମହତ୍ୟା କରିଥିଲା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ପୋଲିସର ନଜର ଆସିଥିଲା ଯେତେବେଳେ ଉତ୍କଳିକାର ଇନଷ୍ଟାଗ୍ରାମକୁ ସର୍ଚ୍ଚ କରାଯାଇଥିଲା। ଇନଷ୍ଟାଗ୍ରାମରେ ଉତ୍କଳିକା କିଛି ପ୍ରେମରେ ଧୋକା ଖାଇଥିବାର ଫଟୋ ଆଉ ଭିଡ଼ିଓ ଅପଲୋଡ଼ କରିଥିଲା। ସମସ୍ତେ ଭାବୁଥିଲେ ଉତ୍କଳିକା କୁଆଡ଼େ ପ୍ରେମରେ ଧୋକା ଖାଇଛି, ସେଥିପାଇଁ ମରିଗଲା। କିନ୍ତୁ ତା ଭିତରେ ଏବେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି କି ଉତ୍କଳିକାକୁ କୁଆଡ଼େ ତାର କଲେଜର କିଛି ପିଲା ରାଗିଂ କରୁଥିଲେ, ଆଉ ସେଥିପାଇଁ ସେ ଏମିତି ମରିଗଲା। କିନ୍ତୁ ପ୍ରକୃତ ସତ କ'ଣ ତାହା ଖୁବ୍ ଶୀଘ୍ର ପୋଲିସ ସାମ୍ନାକୁ ଆଣିବାକୁ ଯାଉଛି। ରିପୋର୍ଟ, ଓଡ଼ିଆ।